ଆମର ଡେପୁଟି କମାଣ୍ଡାଣ୍ଟ ସାହେବ ସିଆଇଏସ୍ଏଫ୍ର ଆମ ସାଙ୍ଗେ।
ଫଲୋ କରନ୍ତୁ, ସପୋର୍ଟ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି ଥାର୍ଡ଼ ରଜ, ତ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ରଜ। ଆଉ ଏବେ ଆମେ ଆସିଛୁ ପାର୍କ, ଜୁବଲି ପାର୍କ। କେଉଁଠିର 8 ନମ୍ବର ନା, ଦେଖିପାରୁଥିବେ ଜୁବଲି ପାର୍କ। ତ ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ସେ ବେଲ୍ ଟଚ୍ କରିଦେବେ। ତ ଆମର ଫଟୋ ସୁଟ୍ କରିବା ପାଇଁ ଆସିଛନ୍ତି ଜଣେ କ୍ୟାମେରାମ୍ୟାନ୍। ମ୍ୟାରେଜ୍ ଆନିଭର୍ସରୀ 25 ବର୍ଷ। ଏ ତାକୁ ଟିକେ ଦୋଳିରେ ବସିବା ଆଣ, ତାର ମୋର ମିଶିବ। ଚଢ଼ା କି ଚଢ଼ା କି ଏପଟେ ଜଗି ଦିଅ ତ, ଡର ଲାଗୁଛି, ଷ୍ଟ୍ରେଟ୍ ଅଛି ନା। ଓଇ, ଏଟା ପୁରା ଷ୍ଟ୍ରେଟ୍ ମ। ଏଇଟା ଡର ହେ। ମାତ୍ର ଏଠି ଫେନ୍ସିଂ ନାହିଁ, ଫେନ୍ସିଂ ନାହିଁ ନା। ସ୍ଲୋରେ ସ୍ଲୋରେ, ଏଇଟା ଧୀରେ। ନାଇଁ, ଡର ଲାଗୁଛି ବା।
ତମେ ପିଲାକୁ ଧରୁନ।
ପିଲାକୁ ଧରି।
ପିଲାକୁ ଧରି ହେଲା।
ଆଉ ଟିକେ ପେଲ, ଆଉ ଟିକେ ପେଲ।
ନାଇଁ, ସେତିକି।
ବଢିଆ ଲାଗୁଛି।
ଛିଡେଇ ଇଆଡ଼େ ସିଆଡ଼େ ହେଇଯିବ ତତେ।
ନାଇଁ, ଥାଉ ଥାଉ, ସ୍ଲୋ ଥାଉ। କଣ କହିଲ, ଧରିନି ଗୋଟେ ପଟେ ନା, ଡର ଲାଗୁଛି। ତୁ ଟିକେ ଓହ୍ଲେଇ ଓହ୍ଲେ, ଏକଲା ବସ। ଆଉ ଟିକେ ପରେ ମୁଁ ଆଉ। ଏ ବଢିଆ ହେଇଛି ଫ୍ଲାୱାରଟା ମ। ହଁ, ଏ ବନେଇଲେ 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 ଟିକେ।
କଣଟା?
ଆମର ପାର୍କ ବୁଲା ସରିଲା, ତ ଏବେ ଆମେ ଯାଉଛୁ 2 ନମ୍ବର ସେକ୍ଟର 2, ସାହାନାଇ, ସେହାନାଇ ନା ସାହାନାଇ ମଣ୍ଡପ ଗୋଟେ। ତ ସେଠି କ'ଣ ରଜ କୁଇନ୍ ହେଉଛି, ତ ଦେଖିବା ସେଠି କ'ଣ ହେଉଛି, କ'ଣ ଚାଲିଛି। ଆଉ ଗେଷ୍ଟ କିଏ ଆସିଛନ୍ତି। ଗେଷ୍ଟ ଆକ୍ଚୁଆଲି ରାଉରକେଲାରେ ଏବେ ଫେମସ୍ ଅଛି ଜଣେ ପିକେ ବୁଲୁଛନ୍ତି, ତ ସେ ଆସିଛନ୍ତି, ଦେଖା କରିବା କ'ଣ ହେଉଛି। ରଜ ରାଜକୁମାରୀ, ଏ ରଜ କୁଇନ୍ ନାହିଁ। ହଁ, ଫାଇନାଲ୍ ଲେଖିଛି ପରା, ଏତେ ତ କହିଲି। କୋଉଠି? ଚାଲ ଦେଖିବା, ଷ୍ଟାର୍ଟ ହେଇଛି। ଟିକେ ଟିକେ।
ଆଉ ମଜା ନିହାତି ଭାବରେ ନିଆରା ହିଁ ଅଛି। ଆଉ ସବୁ ବର୍ଷ ରଜ ଆସେ, ଆଉ ଆଜି ହେଉଛି ଶେଷ ରଜ। ଆଶା କରୁଛି ଏହି ଶେଷ ରଜକୁ ଆମେ ସମସ୍ତେ ଖୁବ୍ ସୁନ୍ଦର ଭାବରେ ଏହି ମଞ୍ଚରେ ଉପଭୋଗ କରିବା। ଆପଣମାନେ ବି ନିଜର ପ୍ରତିଭା ମାଧ୍ୟମରେ ନିଜ କଳା ପରିବେଷଣ କରିବା ଆମ ସମସ୍ତଙ୍କ ସାମ୍ନାରେ। ଆଶା କରୁଛି ଆଜି ଦିନଟା ବି ଆମର ବହୁତ ବଢ଼ିଆ ଯିବ, ନା କ'ଣ କହୁଛନ୍ତି? ତେବେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ପୁଣି ଥରେ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ନନ୍ଦିତାକୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି। ସେ ପୁଣି ଥରେ ଆମ ସମସ୍ତଙ୍କୁ ତାଙ୍କ ସୁମଧୁର କଣ୍ଠ।
ଆଚ୍ଛା ହଉ, ନେକ୍ସଟ ଟାଇମ୍ ପକ୍କା ଆଣିବି।
ରଜ ସରିଗଲା, କିନ୍ତୁ ଆଜି କିନ୍ତୁ ପ୍ରୋଗ୍ରାମ ସରିଲେ ନେଇ ଆସିବ। ଠିକ ଅଛି, ଆଉ ଡେରି କରିବାନି, ନନ୍ଦିତା ରେଡି ହେଇଗଲେଣି, ଚାଲ ଆମେ ଗୀତ ଶୁଣିବା।
ରଙ୍ଗବତୀ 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 କନକଲତା।
ଅଂଶୁମାନ ଦାସ।
କୋଉଠୁ ଆସିଛ?
ଆରେ, ସେ କୋଇନଗର ଆସିଛି।
କୋଇନଗର ଆସିଛ। ଆଜିର କାର୍ଯ୍ୟକ୍ରମ କଣ, ମୁଖ୍ୟ ଆକର୍ଷଣ କଣ ଯୋଉଟା କହୁଥିଲି?
ଆଚ୍ଛା, କିଛି ଗୋଟେ କମେଡି କର ନା।
କଣ କହିଲ?
କିଛି ଗୋଟେ କମେଡି।
କମେଡି କରିବା? କଣ କମେଡି କରିବା କୁହ ଟିକେ। ବ୍ରହ୍ମପୁରରେ କହୁନ ବା, ଶୁଣିଆ।
ଆରେ, ସେ ଟିକେ କରୁନା।
ଆଉ କଣ କହିବାର କହୁନ।
ଠିକ ଅଛି, ଟିକେ ଛାଡ଼।
ଆଉ କାହାର ଅଭିନୟ କରିଅଛି କୁହ।
ଆରେ, ଯୋଉ ବି କରିଦିଅ।
ଯୋଉ ବି କରିଦବ ନାଇଁ? କଣ କରିବ କହୁନ?
ଆରେ, ତମେ କାର ବି କରିପାରିବ।
କାହାର ବି କରିଦେବି? ହଉ, ଠିକ ଅଛି। ଆଗକୁ ତମେ ବସ, ମୁଁ ଯାହା କହିବ ତାର ଆକ୍ଟିଂ କରିବି, ହେଲା? ତମେ ବସଥାଅ, ମୁଁ କମେଡି କରିବି, ତମକୁ ଏଣ୍ଟରଟେନମେଣ୍ଟ କରିବି, ହେଲା? ଯାଅ, ଧନ୍ୟବାଦ। ଆରେ, ସିଏ ମୁଖ୍ୟ ଆକର୍ଷଣ କଣ ସେ ଜାଣିପାରିଲେନି, କିନ୍ତୁ ସେ କମେଡି କହିଛନ୍ତି। ମୁଁ କରିବି ନିଶ୍ଚିତ, ତାଙ୍କ କଥା ମୁଁ ଭାଙ୍ଗିବିନି। ହଁ, ଆଜିର ମୁଖ୍ୟ ଆକର୍ଷଣ କଣ? ଆରେ ବାह, ଗୋଟେ ଜୋରଦାର ତାଳି ହେଇଯାଉ। ଠିକ ଉତ୍ତର। ଆଜିର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମ ଅଲିଉଡ ଜଗତର ଆକ୍ଟର, ଆଲବମ ଆକ୍ଟର, ମ୍ୟୁଜିକ ଭିଡିଓରେ ବହୁତ ନାଁ କରିସାରିଛନ୍ତି, ଓଡ଼ିଶାରେ ବହୁତ ନାଁ କରିସାରିଛନ୍ତି। ତାଙ୍କର ଅଭିନୟ ମାଧ୍ୟମରେ ଅନେକ ଗୁଡ଼ିଏ ଫିଲ୍ମ କରିଛନ୍ତି, ମ୍ୟୁଜିକ ଭିଡିଓ କରିଛନ୍ତି। ଆଉ ତାଙ୍କର ରାଜକୁମାରୀ ସେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବୁ। ତେବେ ଅନୁରୋଧ କରିବି ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ। କିନ୍ତୁ ମୋତେ ଲାଗୁଛି ଦର୍ଶକ ବହୁତ ପରିମାଣରେ ଏଠି ଭରି ଯାଇଛନ୍ତି। ସମସ୍ତେ କିଛି ନା କିଛି କହୁଛନ୍ତି, ରଜ କେମିତି ପାଳୁଛନ୍ତି। ତାପରେ ପୋଡ଼ ପିଠା ସହିତ ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ଏମିତି ବିଭିନ୍ନ ପ୍ରକାର ପିଠା ତିଆରି ହେଉଛି। ଦିଦି, ମୋତେ ଖାଲି ଗୋଟେ ଜିନିଷ କହିବ, ରଜରେ ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରୁ, ଘାଣ୍ଟ ତିଆରି କର କି ନାହିଁ? ଘାଣ୍ଟ ତରକାରୀ। ତାହେଲେ ଘାଣ୍ଟ ତରକାରୀ କେମିତି ତିଆରି କରାଯାଏ ଆମ ଅଡିଏନ୍ସକୁ ପଚାରିବା।
ଆଚ୍ଛା।
ଆପଣମାନେ ଘାଣ୍ଟ ତରକାରୀ ତିଆରି କରନ୍ତି ଘରେ? ଆଚ୍ଛା, ତାହେଲେ ଜଣେ କିଏ ହାତ ଉଠାନ୍ତୁ, ମୁଁ ଜଣଙ୍କ ପାଖକୁ ଯିବି। ଆଚ୍ଛା, ସେଇଠି ଜଣେ ମ୍ୟାଡାମ ହାତ ଉଠେଇଛନ୍ତି, ମୁଁ ତାଙ୍କ ପାଖକୁ ଯିବି।
ହେଲା, କାଲି ବି ଦେଖ, ସିଏ ସବୁ ପ୍ରାଇସ୍ ତାଙ୍କର ହେଇଗଲା। ଆଜି ବି ସିଏ ପୋଡ଼ ପିଠା ପାନ ଭଙ୍ଗାରେ ବି ଆସିକି ପାର୍ଟିସିପେଟ୍ କରିଛନ୍ତି। ହେଲା, ତାଙ୍କୁ କିଛି ପଚାରନି, ସେ ସବୁ କହିଦେବେ।
ଆଚ୍ଛା, ତାହେଲେ ଆମେ କଣ ପଚାରିବାନି?
ପଚାର, ପଚାର।
ହଉ।
ହ୍ୟାଲୋ। ପ୍ରଥମେ ହେଲା କଖାରୁ, ଆଳୁ ଆଉ କଦଳୀ, ତାକୁ କ'ଣ କରିବେ? ତେଲରେ ସନ୍ତୁଳି ଦେବେ। ସନ୍ତୁଳି ଦେଲା ପରେ ତାପରେ ହଳଦୀ ଲୁଣ ଦେଇ ସନ୍ତୁଳି ଦେଇକି ତାପରେ ବାଇଗଣ, ଇଏ କ'ଣ ଚଣା, ବୁଟ ଡାଲି, ଇଏ ସବୁ ପକେଇକି, ସଜନା ଛୁଇଁ ଆଉ ମାଟି ଆଳୁ ଆଉ ବଡ଼ି ଏସବୁ ପକେଇକି ସନ୍ତୁଳି ସାରିଲା ପରେ ତାପରେ କାଢ଼ିଦେବେ। ତାପରେ ଅଦା ରସୁଣ ତାକୁ ଛେଚି ଦେବେ। ଛେଚିଲା ପରେ ତାପରେ ଛେଚି ରଖିଥିବେ, ପିଆଜ ବି କାଟି ରଖିଥିବେ। ତାପରେ ତେଲ ପକେଇବେ, ତା ଦେହରେ କ'ଣ ଶୁଖିଲା ଲଙ୍କା, ଫୁଟଣ, ତେଜପତ୍ର ପକେଇ ସାରିଲା ପରେ ସେ ଯେଉଁ ଅଦା ରସୁଣ ପିଆଜ ଜାରି ସାରିଲା ପରେ ଅଦା ରସୁଣ ପକେଇବେ। ତାପରେ ସେ ପରିବାଟା ଛାଡ଼ିଦେଲା ପରେ ତାପରେ ଲଙ୍କା ଦେବେ।
ଧନ୍ୟବାଦ ମ୍ୟାଡାମ। ତେବେ ଆପଣମାନଙ୍କୁ ଏଇ ଟିକେ ଡେରି ପୂର୍ବରୁ କହିଥିଲି, ସିଏ ହେଉଛନ୍ତି
ଅତି ପ୍ରିୟ,
ଅତି ପ୍ରିୟ ଆମ ସମସ୍ତଙ୍କର ଅଲିଉଡର ଆକ୍ଟର
ଭୂପିନ୍ଦର ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ବର୍ତ୍ତମାନ ଆସିଗଲେଣି ଆମ ଅଲିଉଡର ଆକ୍ଟର। ଗୋଟେ ଜୋରଦାର ତାଳି ହେଇଯାଉ ଭୂପିନ୍ଦର ସିଂ। ଗୋଟେ ଜୋରଦାର ତାଳି ହଉ ଦର୍ଶକ ବନ୍ଧୁ। ତ ତାଙ୍କର ଗୋଟେ ଗୀତ ବ୍ୟାକଗ୍ରାଉଣ୍ଡରେ ବାଜିବା ଦରକାର ନିହାତି ଭାବରେ ତାଙ୍କ ଫିଲ୍ମର। ମୁଁ ଅନୁରୋଧ କରିବି, ତାଙ୍କର ଫର୍ଷ୍ଟ ଫିଲ୍ମ ଯୋଉଟାକି ତୋ ବିନା ଭଲ ଲାଗେ ନା, ସେଥିରେ କିଛି ଗୋଟେ ମ୍ୟୁଜିକ୍ ପ୍ଲେ ହେଉଥାଉ ବ୍ୟାକଗ୍ରାଉଣ୍ଡରେ, because ଆମ ଆକ୍ଟର ଏଟାକୁ ଆସିସାରିଲେଣି। ଆପଣମାନେ ବିଭିନ୍ନ ରିଆଲିଟି ଶୋଜରେ, ବଟ୍ ରିକ୍ୱେଷ୍ଟ କରିବି, ସେ ଅନେକ ଗୁଡ଼ିଏ ଫିଲ୍ମ ଆପଣ ଦେଖିଥିବେ ତାଙ୍କର, ଯେମିତିକି ସେ ଆରମ୍ଭ କରିଥିଲେ ତାଙ୍କର ଶୁଭ ବିବାହ, ତୋ ବିନା ଭଲ ଲାଗେ ନା, ସମୟ ବଡ଼ ବଳବାନ, ଲଭ୍ ଟକ୍ ଯାଇଛନ୍ତି ଆମ ପଶ୍ଚିମ ଓଡ଼ିଶାରେ। ୱାଓ, ଭୂପିନ୍ଦର ସାର୍ଙ୍କର ବଢ଼ିଆ ଗୀତ। ୱାଓ, ଏ ତାଳି ହେଇଯାଉ ଆଉଥରେ। ଏ ତାଳି ତାଙ୍କର ଫର୍ଷ୍ଟ ମୁଭି। ଟିକେ ଆସିବେ, ଟିକେ ଆସିବେ। Sir, please.
PK, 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 PK. ମୁଁ ୱେଟ୍ କରିଛି PK କୁ ଦେଖିବା ପାଇଁ।
PK।
ଆମ ଜୀବନରେ ଓ ମାଇ ଗଡ୍, ଆସିଗଲେ ଗୋ।
ସେ ବୋଧେ ଆମକୁ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି ମୋନା।
କେନୁ ଆସିଲ ଗୋ? ଜଲ୍ଦି ଆସ, ତମକୁ ଦେଖିବା ଲାଗି ଆମେ ପୁରା ମରିଗଲୁନୁ। ଆସ ଆସ, ଆମର PK ଭାଇ ଆସିଲେ। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ଲାଗି, ଗୋଟେ ସମ୍ବଲପୁରୀ ଗୀତ ହେଇଯାଉ।
PK।
ନାଚ ଗୋଟେ ସମ୍ବଲପୁରୀ। ଆସିଗଲା ଆମର ସମ୍ବଲପୁରୀର, ପଶ୍ଚିମ ଓଡ଼ିଶାର ଫେମସ୍ PK। ଦେଖ ଗୋ, ଭଲ ଲାଗୁଛ। ଗୋଟେ ଜୋରଦାର ତାଳି ହେଇଯାଉ। ଆମର ଛୁଆମାନେ ଏତେ ଏକ୍ସାଇଟେଡ୍ ଥିଲେ ତାকে ଦେଖିବା ଲାଗି। ଟିକେ ତାଳି ହେଇଯାଉ ତାଙ୍କ ଲାଗି। ମତେ ଲାଗୁଛି ସେ ଷ୍ଟେଜକୁ ଆସିବା ଲାଗି ଏକ୍ସାଇଟେଡ୍ ଅଛନ୍ତି। ଗୋଟେ ସମ୍ବଲପୁରୀ ଗୀତ ହେଇଯାଉ। ଏରେ ବାପରେ, ଆସିଗଲେ ଗୋ।
ସତରେ PK ତ?
ରୁହ ରୁହ ରୁହ।
ପାନ ଖାଇବ କଲେ କଲେ, ଚା ପିଇବ ଫୁଙ୍କି ଫୁଙ୍କି, ଯେତେ ସବୁ ଡିସ୍କୋ ବାଜା ଅଛି ଆମ ସମ୍ବଲପୁରୀ ଢୋଲ ନିଶାନ ତଲେ ତଲେ। କାଁ ହଉଛ? ଗୋଟେ ତାଳି ହେଇଯାଉ। ଟିକେ ଗୀତ ହେଇଯାଉ, ସେଠିକି ନାଚିବେ ହେଇଯାଉ। ତାଳି ହେଇଯାଉ ତାଙ୍କ ଲାଗି।
ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ।
ବର୍ତ୍ତମାନ ଆଜିର ସନ୍ଧ୍ୟାର ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟକ୍ରମ।
हमको इसी बात पे गौर करना चाहिए, ध्यान देना चाहिए कि हमारा लेडीज जो नारी है, हमारे जो देवी हैं, ये कैसे सुरक्षा रहे। इसी टाइम में तो हम लोग जो मर्द हैं, मर्द कहलाते हैं, तो 10 रुपये का पेटुआ नहीं ला कर दे सकते तो काहे का मर्द भी। हाँ, तो इसीलिए सबसे अनुरोध है कि पेरुआ खरीद के हमारे माँ बहनों को दे दिया करें। गांव में बहुत सारे लोग ऐसे कपड़ा यूज़ करते हैं जी, जिसमें बहुत सारे मैंने बैक्टीरिया रहता है, बहुत सारा मतलब बीमारी होने का, महामारी होने का चांसेस रहता है। इसलिए सबसे निवेदन है।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଦ୍ୟାଶା ଦାସଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
बहुत सस्ता में मिल रहा है और गवर्नमेंट तरफ से फ्री से भी मिल रहा है। आप लोग इस तरफ से ध्यान दें और पेरुआ खरीद के या फिर मुफ्त में भी मिलता है, लेके अपने माँ बहनों
ସୁନ୍ଦର ଶ୍ଲୋକ ଆପଣମାନଙ୍କ ସାମ୍ନାରେ ଗାଇବେ।
ଆଖିରେ ଆଇଲେନ୍ସ।
को सेव कीजिए। नमस्कार। और रोड।
ଦେଖିନିଅନ୍ତୁ ଆମ PK ଭାଇଙ୍କୁ। ମିଶିବା ପାଇଁ ଆକ୍ଚୁଆଲି ଆସିଛି ଭାଇଙ୍କ ସହିତ। ରିଏଲ୍ ବାଲା PK। ମୋ ବ୍ଲଗ୍ରେ ଟିକେ ହାଇ କରିଦିଅନ୍ତୁ। ମୋର ବ୍ଲଗ୍ ଅଛି ତ ଆପଣଙ୍କ ପାଇଁ ଆସିଛି ଆମ ବ୍ରହ୍ମପୁର ବ୍ଲଗ୍।
उनको हम अच्छे से जानते हैं जी।
ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः।
ये मेरे को पहले बोले थे, आइए बोलते हैं कि आपका पर्सनल इंटरव्यू लेंगे जी, तो हम उनको ही बुला लिए।
ତାଳି ହେଇଯାଉ।
ଗୋଟେ ଗୋଟେ ଗୋଟେ।
ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ଆମ ଗରିମାର
ଶ୍ରୀ ସୁବ୍ରତ ପଟ୍ଟନାୟକ, ଯିଏକି ରାଉରକେଲା ଚେମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ।
କାରଣ ମୁଁ ତ ବ୍ରହ୍ମପୁର ଲୋକ, ରାଉରକେଲା ବାହା ହେଇଛି ସାର୍।
ତାଙ୍କ ସହିତ ଅଛନ୍ତି ଆମର Deputy commandant ସାହେବ
ବହୁତ ଖୁସି ଲାଗିଲା। Thank you.
ଫଲୋ କରନ୍ତୁ, ସପୋର୍ଟ କରନ୍ତୁ।
CISFର ଆମ ସାଙ୍ଗେ।
Thank you, thank you, thank you. ତ PK ଭାଇଙ୍କୁ ଆଉ ଏଇପଟେ ରହିଲେ ଭୂପିନ୍ଦର ଭାଇଙ୍କୁ ମିଶିକି ବହୁତ ଖୁସି ଲାଗିଲା। ବ୍ଲଗ୍ରେ ଆପଣମାନେ ଦେଖିବେ, ବହୁତ ବହୁତ ଖୁସି ଲାଗୁଛି, କାରଣ ମୁଁ ୟାଙ୍କୁ ମିଶିଥିଲି ଇନଷ୍ଟାଗ୍ରାମରେ, ତାଙ୍କୁ ଦେଖିକି ବହୁତ ଭଲ ଲାଗିଥିଲା। କ୍ରିସ୍, ଦେଖିଲ ନା? PK ଅଙ୍କଲକୁ ଦେଖିଲ ନା? ଦେଖିଲ ନା? ତ ଆଜିର ବ୍ଲଗ୍ ପୁରା ଦେଖିବେ। ଥାଉ ଥାଉ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ଇଏ କୁଆଡ଼େ ଯାଇଛନ୍ତି, ଆସିଲେ ଆମେ ଘରକୁ ଯିବୁ।